ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ଝଗଡ଼ାର ଯେ ସ୍ଥିତି କ'ଣ ହୋଇପାରେ, ତାହା ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବା ଏକ ସ୍ୱାଭାବିକ କଥା। ପ୍ରତି ଘରେ ଏମିତି ହୁଏ। ହେଲେ ସେଇ ଝଗଡ଼ା ଯେ କେତେ ଭୟଙ୍କର ହେବ, ସ୍ତ୍ରୀର ଜୀବନ ନେଇଯିବ ସ୍ୱାମୀ, ସେ କଥା କେହି କେବେ ବିଶ୍ୱାସ କରିପାରୁନଥିବେ। ହେଲେ ଘଟଣା ପୁରା ସତ। କଥା ହେଲା, ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀର ମନ ଶାନ୍ତି ହୋଇନଥିଲା ଯେ ସ୍ତ୍ରୀ ଶବକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଲା ଆଉ ପୁରା ଘଟଣାକୁ ବର୍ଣ୍ଣନା କରିବା ସହିତ ଦୋଷ ସ୍ୱୀକାର କରିଛି ସୈତାନ ସ୍ୱାମୀ। ବିଭତ୍ସ ସାଂଘାତିକ ହତ୍ୟାକାଣ୍ଡ, ଜୀବନ ନେଲା, ପ୍ରେସରରେ ଶବ ସିଝାଇଲା। ସ୍ତ୍ରୀକୁ ବିଭତ୍ସ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଛି ସ୍ୱାମୀ। ପ୍ରମାଣ ଲୁଚାଇବାକୁ ସୈତାନ ସ୍ୱାମୀ ଶରୀରର କଟାଖଣ୍ଡକୁ ପ୍ରେସର କୁକରରେ ସିଝାଇ ଦେଇଛି। ଏଭଳି ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଜଣେ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସାମ୍ନାରେ ସବୁ ସତ ଉଗାଳିଛି ସୈତାନ ସ୍ୱାମୀ। ଜାନୁଆରୀ 16 ତାରିଖ 2025 ମସିହା, ସେଦିନ ଥିଲା ଗୁରୁବାର। ହଠାତ୍ ମାଧବୀ ଘରୁ ନିଖୋଜ ହୋଇଯାଇଥିଲେ। କିନ୍ତୁ କୁଆଡ଼େ ଗଲେ ଘରୁ ମାଧବୀ, ସେ ନେଇ ପରିବାର ଲୋକେ ଟେର୍ ପାଇନଥିଲେ। ମାଧବୀଙ୍କ ନିଖୋଜ ହେବା ଖବର ଜାଣିବା ପରେ ଏନେଇ ପୋଲିସ ଥାନାରେ ଏତଲା ବି ଦେଇଥିଲେ। କିନ୍ତୁ ମାଧବୀଙ୍କ ଖୋଜ ଖବର ମିଳିନଥିଲା। ଘରୁ ନିଖୋଜ ହୋଇଯାଇଥିବାରୁ ମାଧବୀଙ୍କ ସ୍ୱାମୀଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ଜେରା କରିବା ପରେ ପୋଲିସ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପାଇଲା, ତାହା ପୁରା ଦେଶକୁ ଦୋହଲାଇ ଦେଇଛି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସାଂଘାତିକ କାରନାମା, ଯାହାର ହାତ ଧରିଥିଲେ ତାକୁ ମାରିଦେଲେ। ହାଇଦ୍ରାବାଦର ଘଟଣାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର। କାରଣ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଯେଉଁପରି ଭାବରେ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି, ତାହା ଏବେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଦାଗ ଲଗାଇ ଦେଇଛି। ସୂଚନା ଅନୁସାରେ ଗୁରୁମୂର୍ତ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଭାରତୀୟ ସେନାରୁ ଅବସର ନେବା ପରେ ସେ ଡିଆରଡିଓ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଘରୋଇ କଳିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। କେମିତି ଘଟିଥିଲା ହତ୍ୟାକାଣ୍ଡ? ସ୍ତ୍ରୀ ଭେଙ୍କଟାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଗୁରୁମୂର୍ତ୍ତି। ହତ୍ୟା ପରେ ଘଟଣା ଲୁଚାଇବାକୁ ଚେଷ୍ଟା କରିଥିଲେ। ଗାଧୁଆ ଘରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀଙ୍କ ଶବ କାଟିଥିଲେ। ଖଣ୍ଡ ବିଖଣ୍ଡିତ ମୃତଦେହକୁ ରୋଷେଇ ଘରେ ସିଝାଇଥିଲେ। 72 ଘଣ୍ଟା ସ୍ତ୍ରୀର ମୃତଦେହ ସିଝାଇଥିଲେ ଗୁରୁମୂର୍ତ୍ତି। ହତ୍ୟାର 4 ଦିନ ପରେ ମୃତଦେହକୁ ହ୍ରଦରେ ପକାଇଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ହତ୍ୟା ନେଇ ନୀତି ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ହେଲେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଯେଉଁପରି ଭାବରେ ନିଜର ସ୍ତ୍ରୀଙ୍କୁ ହତ୍ୟା କଲେ, ଦୋଷ ଲୁଚାଇବାକୁ ଚେଷ୍ଟା କଲେ, ତାହା ପୁରା ଦେଶରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Kanak news.